ଚେକ୍ ବାଉନ୍ସକୁ ନେଇ ହଟହଟା, ବଳକା ଟଙ୍କା ମାଗିଲେ ଜୀବନରୁ ମାରିଦେବାର ମିଳୁଛି ଧମକ। ଏପରି ଏକ ଘଟଣାର ଶିକାର ହୋଇଛନ୍ତି ଶକ୍ତିପ୍ରସାଦ ଭୁଜବଳ। ଶକ୍ତିପ୍ରସାଦ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତରେ ଥିବା ବଗଦିଆ ଗ୍ରାମର ନୂଆସାହିପଡ଼ାର ନିବାସୀ। ସୂଚନା ଅନୁସାରେ 2014 ଅକ୍ଟୋବର ମାସରୁ ଶକ୍ତିପ୍ରସାଦ ସେହି ଗ୍ରାମର ପ୍ରଭାତ ପ୍ରଧାନଙ୍କ ସହ ଓମ୍ ନମ ଶିବାୟ ଟ୍ରାଭେଲ୍ସ କମ୍ପାନୀ ଫାର୍ମ ନାମରେ ଆଇଓସିଏଲ୍ ପାଇଁ କାମ କରୁଥିଲେ ଓ ସେଥିରେ ଶକ୍ତିପ୍ରସାଦ 30ରୁ 35 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ। 2017ରେ ଉଭୟଙ୍କ ମଧ୍ୟରେ ପାର୍ଟନରସିପ୍ ଏଗ୍ରିମେଣ୍ଟ ହେବା ପରେ ପ୍ରଭାତ ପ୍ରଧାନ ଶକ୍ତିପ୍ରସାଦଙ୍କୁ 10 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ ଏବଂ ପରେ 3 ଲକ୍ଷ ଟଙ୍କା ଦେବା ସହ ବକାୟା ଥିବା ଟଙ୍କାକୁ ମିଳିତ ଭାବେ ଆଦାୟ କରି ବାଣ୍ଟି ନେବା ପାଇଁ ଚୁକ୍ତିପତ୍ର ହୋଇଥିଲା। ହେଲେ ପ୍ରଭାତଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିବାରୁ ଚେକ୍ ବାଉନ୍ସ ହୋଇଥିଲା। ଏହାକୁ ନେଇ ଶକ୍ତିପ୍ରସାଦ ଅଏଲ୍ ରିଫାଇନାରୀର ଏଚ୍ଆର୍ ଡିପାର୍ଟମେଣ୍ଟ ପାଖରେ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟରେ ଶକ୍ତିପ୍ରସାଦଙ୍କ ସପକ୍ଷରେ ନିଷ୍ପତ୍ତି ହେବା ସହ ପ୍ରଭାତ ପ୍ରଧାନଙ୍କୁ 1 ବର୍ଷ ଜେଲ୍ ଦଣ୍ଡ ସହ 1 ମାସ ମଧ୍ୟରେ ଟଙ୍କା ଫେରାଇବା ପାଇଁ ଆଦେଶ ଦିଆଯାଇଥିଲା। ହେଲେ ଟଙ୍କା ଫେରାଇବା ତ ଦୂରର କଥା, ଓଲଟି ଶକ୍ତିପ୍ରସାଦଙ୍କୁ ଜୀବନରୁ ମାରିଦେବାର ଧମକ ମିଳିବାରେ ଲାଗିଲା। ଘଟଣାକୁ ନେଇ ଅଭୟଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଶକ୍ତିପ୍ରସାଦ।
ମୋ ନାଁ ଶକ୍ତିପ୍ରସାଦ ଭୁଜବଳ। ମୁଁ ଆମ ଗାଁର ବଗଦିଆର ପ୍ରଭାତ କୁମାର ପ୍ରଧାନଙ୍କ ସହିତ କାମ କରୁଥିଲି। ଆଉ ସେ କାମ କରିବା ଭିତରେ ଆଜିକି ହେଇଗଲା 5 ବର୍ଷ। 2014 ଅକ୍ଟୋବରରେ ଆମ କାମ ଷ୍ଟାର୍ଟ ହେଇଥିଲା। ତ ସେ ଓମ୍ ନମ ଶିବାୟ ଫାର୍ମରେ ମୁଁ 30ରୁ 40 ଲକ୍ଷ ଟଙ୍କା ମୁଁ ଇନଭେଷ୍ଟମେଣ୍ଟ କରିଥିଲି। ତ ଆଜି ଯାକେ ସେ ମୋତେ ଚେକ୍ ଆଉ ଏଗ୍ରିମେଣ୍ଟ ଦେଇ ବହଲେଇ ବହଲେଇ ଚାଲିଛି, ପଇସା ଦେଉନି। ପ୍ରଶାସନଙ୍କ ପାଖକୁ ଗଲାବେଳୁ ସେ ମୋଟା ଅଙ୍କରେ ପଇସା ପକାଇ ଦେଉଛି, ସିଏ ବି ତାକୁ ସପୋର୍ଟ କରୁଛନ୍ତି। ଇଭିନ୍ ମୁଁ ଆଇଓସିଏଲ୍ରେ ବି କମ୍ପ୍ଲେନ୍ କରିଥିଲି, ଇଭିନ୍ ସିଭିଲ୍ ସୁଟ୍ ବି କରିଥିଲି। ସିଏ ତାକୁ HR department ତାଠୁ ମୋଟା ଅଙ୍କର ପଇସା ଖାଇକି ତାକୁ କିଛି ଶୁଣୁନାହାନ୍ତି। ମୁଁ ବାଧ୍ୟ ହୋଇ କୋର୍ଟର ଆଇନର ଆଶ୍ରୟ ନେଲି। କୋର୍ଟରେ ବର୍ତ୍ତମାନ ମୋ ଚେକ୍ ବାଉନ୍ସ ହେଇ କେସ୍ ହେଇଥିଲା, କେସ୍ରେ ଜଜମେଣ୍ଟ ହେଇଛି, ତାକୁ ବର୍ଷେ ଜେଲ୍ ଏବଂ ପଇସା ଗୋଟେ ମାସ ଭିତରେ ତାକୁ ଦେବା ପାଇଁ ମାଜିଷ୍ଟ୍ରେଟ୍ ଅର୍ଡ଼ର ଦେଇଛନ୍ତି। ଯଦି ମାସକ ଭିତରେ ସେ ପଇସା ନ ଦିଏ, ତାକୁ ପୁଣି ଆଉ 8 ମାସ ଜେଲ୍ ଦଣ୍ଡ ବି ଦିଆଯାଇଛି। ସେ ମୋତେ ଇଣ୍ଟରନାଲି ଧମକ ଦେଲା, କହିଲା ମୁଁ ଟ୍ୟାଙ୍କଲର ଚଢ଼େଇ ତୋତେ ମାରିଦେବି, ଆଉ କହୁଛି ବନ୍ଧୁକରେ ଗୁଳି ଫୁଟେଇକି ମାରିଦେବି, ଟୋକା ଲଗେଇ ଉଠେଇ ନେଇଯିବି। ମୁଁ ପ୍ରଶାସନ ଆମର ନିୟରେଷ୍ଟ ପୋଲିସ ଷ୍ଟେସନ ଅଭୟଚାନ୍ଦପୁର ଯିଏ ଥିଲେ ଆମର IIC, ତାଙ୍କୁ ବି ମୁଁ ରିଟିନ୍ କମ୍ପ୍ଲେନ୍ ଦେଇଛି। ସେମାନେ କିଛି ଶୁଣିଲେନି। ମୁଁ ବାଧ୍ୟ ହେଇକି ମିଡ଼ିଆର ଆଶ୍ରୟ ନେଇଛି ଏବଂ କହିବାକୁ ବାଧ୍ୟ ହେଲି, ମିଡ଼ିଆ ଭାଇମାନଙ୍କୁ କହିବାକୁ ବାଧ୍ୟ ହେଲି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।